ତମେ 12 ବର୍ଷ ହେଲା କୋଉଠି ଥିଲ? ଆଜି ତମ ସ୍ତ୍ରୀ କି ନେଇଗଲା ନାଣ୍ଡୁବାବୁ, ନେଇଗଲା କି ନାଣ୍ଡୁବାବୁ ଛାଡୁନି କି ନାଣ୍ଡୁବାବୁ ମାରିଦେଲା, ଆପଣ କହୁଛନ୍ତି ବନ୍ଧୁକ ଦେଖାଉଛି। ଯେତେବେଳେ ତମକୁ ନାଣ୍ଡୁବାବୁ ବାଡ଼ିଆ ଗୁଡ଼େଇଲା କି ବନ୍ଧୁକ ଦେଖେଇଲା, ତମେ ସେତେବେଳେ ଥାନାରେ ଅଭିଯୋଗ କଲନି? ତମ ସ୍ତ୍ରୀଟା ପୁଣି ନେଇକି ସେଥିରେ ପୁରଉଥିଲ କାହିଁକି? ଯୋଉ ପାର୍ଟି ଛୁଟି ହଉଛି ରଜ ବେଳେ 3 ମାସେ, ତମ ସ୍ତ୍ରୀ 3 ମାସ କୋଉଠି ରହୁଛି? ଆଜି ନାଣ୍ଡୁବାବୁ ସକାଳେ ବିଦା କରିଦେଲନି, ମୋର ଆଉ ଦରକାର ନାହିଁ। ଏବେ ହେଇପାରେ ତ ନାଣ୍ଡୁବାବୁ ରଖିଦେବେ ତାକୁ, ଅସମ୍ଭବ ବି ନୁହଁ। ପିୟୁଷ ତ୍ରିପାଠୀ ଏଇନା 2 ବର୍ଷ ବର୍ଷ ନାଚ କରିବନି, ଆ ବୋଲି କଣ କାଳିଆକୁ ଭାଙ୍ଗିଯିବ? ସୂର୍ଯ୍ୟ ମନ୍ଦିର ଭାଙ୍ଗିଦେବ ସେ? ଯୋଉ ହିରୋ ହିରୋଇନ ଏମାନେ ସବୁ ମାଲିକର ଗଇ ଖୋଳିଦେବେ। ଇଏ ଯାହା ସବୁ ଜାଣିଛନ୍ତି, ଯଦି ତାଙ୍କ ନ୍ୟାୟଟା ସେ ଠିକ ନ ପାଇବେ, ସେ ଯାହା ହେଲେ ବି ଯାତ୍ରା ପ୍ରକୃତରେ ସେ ବନ୍ଦ କରିଦେବେ। ନାଇଁ, ଏଇ ଯୋଉ ଗୋଟେ ଅଭିଯୋଗଟା ଆଇଛି, ଏଇଟା ମୁଁ ବି ଏଇଟା ସକାଳୁ ବହୁତ ମାନେ ଦେଖିଲି, ବହୁତ ବାଜିଲି। ତେଣୁକରି ମୋ କହିବାର ଉଦ୍ଦେଶ୍ୟ ହଉଛି, ଏଇ ଯୋଉ ବାବୁ ଜଣକ ଏଇନା ଆଣିକି ଅଭିଯୋଗ କରିଛନ୍ତି ସୋନାଲି ପଣ୍ଡା ସାଙ୍ଗେ, ତମେ କହୁଛ ସେ ଛୋଟ ଜାତି ବୋଲି। ତମେ ମ୍ୟାରେଜ କର ତମର, ଆମେ ଠିକ ଅଛି। ତମେ ଯୋଉ ତମେ କହୁଛ ଭଦ୍ରଲୋକି ମାର୍ଫତରେ ତାକୁ ଆମେ କାଗଜପତ୍ର ଲେଖାପଢା ସବୁ କରୁଛୁ। ତମେ 12 ବର୍ଷ ହେଲା କୋଉଠି ଥିଲ? ଆଜି ତମ ସ୍ତ୍ରୀ କି ନେଇଗଲା ନାଣ୍ଡୁବାବୁ, ନେଇଗଲା କି ନାଣ୍ଡୁବାବୁ ଛାଡୁନି କି ନାଣ୍ଡୁବାବୁ ମାରିଦେଲା, ଆପଣ କହୁଛନ୍ତି ବନ୍ଧୁକ ଦେଖାଉଛି। ଆପଣ ପୁଅଟା ଅଛି ନା ନାଇଁ? ପୁଅ ଅଭିଯୋଗ କରୁନି? ଥାନା ଯାଇ ବସିଲେ। ସେଇ ଯୋଉ ଲୋକଟି ଏ ଅଭିଯୋଗଟା ଆପଣଙ୍କୁ କରୁଛି, ମୋ କହିବା କଥା, ତୁ ସେ ଯାତ୍ରାର ତୋ ସ୍ତ୍ରୀ ହଉଛି ଗୋଟେ କଳାକାର ସୋନାଲି ପଣ୍ଡା, ଜଣେ ହିରୋଇନ ପୁଣି ଆଗଧାଡ଼ିର। ତମେ ତ ବାବୁ ଥିଲ ମ୍ୟାନେଜର ତୁଳସୀ ମାଲିକରେ। ଯେତେବେଳେ ତମକୁ ନାଣ୍ଡୁବାବୁ ବାଡ଼ିଆ ଗୁଡ଼େଇଲା କି ବନ୍ଧୁକ ଦେଖେଇଲା, ତମେ ସେତେବେଳେ ଥାନାରେ ଅଭିଯୋଗ କଲନି? ତମ ସ୍ତ୍ରୀଟା ପୁଣି ନେଇକି ସେଥିରେ ପୁରଉଥିଲ କାହିଁକି? ସେ ଗଲା। ତେବେ ଏବେ ଗୋଟେ କଳାକାର ଯୋଉ ସଂଘ ଅଛି, ଆପଣ ସେଠି ଗୋଟେ ଅଭିଯୋଗ କଲେ, ମାଲିକ ପାରିବେନି। ସେ କଳାକାରଙ୍କ ପାଖରେ ଟିକେ ଏଇଟାକୁ ଟିକେ କଳାକାରଙ୍କ ସଂଘରେ ଟିକେ ଲେଖିକି ଦିଅ ଯେ ମୋ ସ୍ତ୍ରୀ କି ଇଏ ଛାଡୁନି ନାଣ୍ଡୁବାବୁ। ତମେ ତୁଳସୀ ନେଇ ଆସି ଆଉ ଗୋଟେ ପାର୍ଟି ରଖିବା, ତମେ ସ୍ୱାମୀ ସ୍ତ୍ରୀ କି ରୁହ। ଆମ କହିବା କଥା, ଯୋଉ ପାର୍ଟି ଛୁଟି ହଉଛି ରଜ ବେଳେ 3 ମାସେ, ତମ ସ୍ତ୍ରୀ 3 ମାସ କୋଉଠି ରହୁଛି? ପାର୍ଟି ତ ଯିଏ ଯାହାର ଘରକୁ ପଳେଇଲେ, ଯାହା ଫ୍ୟାମିଲି ଯିଏ ଯାହା ଗାଁ ଗୋଟା ବୁଲିବାକୁ, କୁଆଡ଼େ କିଏ ବୁଲିବାକୁ ଗଲେ, କଣ କଲେ, ତାପରେ ପୁଣି ରିହର୍ସାଲ ଆରମ୍ଭ କରିବେ। ଏଇ ଯୋଉ ସୋନାଲି ପଣ୍ଡା ରହୁଛି କୋଉଠି? ଇଏ ଆଗରୁ ଶୋଇଥିଲା କୋଉଠି? ଇଏ ତ ସବୁ ପ୍ରକାର ସବୁ ଜାଣିତ। ଇଏ ମାଲିକ ମାନଙ୍କର ବହୁତ ଦୋଷ ବି ଅଛି। ଏ ଗୋଟିଏ ମାଲିକ ବୋଲି କହିଲେ ହବନି। ଇଏ ମାଲିକ ମାନେ ଯୋଉ ବାହାର ସବୁ କାହାକୁ କିଏ ଗୋଟେ ନାକେରା ନୁହଁ, ସବୁ ଗୋଟିଏ ନାଉର ମଞ୍ଜି। ଆପଣ ବା ସତ୍ୟ କହିଦେଲେ, ସେ କହିଲେ ମୁଁ ବ୍ରାହ୍ମଣ ପିଲା, ପଣ୍ଡା ପିଲା, ମାସେ ଲାଗିବନି, ଦେଖ କୋଉ କୌଣସି ଅଭିଶାପ ପଡ଼ିବ। ସେ ଯୋଉ ନରି ପଣ୍ଡା ଯୋଉ ଅଭିଶାପ ଦେଲା, ଆପଣ ଦେଖିଲେ ନା ନାଇଁ? ଏଇ 3-4 ଦିନରେ 4ଟା ଅଭିଯୋଗ ତାର ନାଁରେ ଆଇଲେ, ନାଣ୍ଡୁ ବାବୁଙ୍କ ନାଁରେ 4ଟା ଅଭିଯୋଗ ହେଲା। ଆହୁରି ଆଗକୁ କେତେ ଆସିବ ତା ବି ଠିକ ଠିକଣା ନାହିଁ। ଦେଖିବେ ଆପଣ, ଏ କଳାକାର ମାନେ ଯୋଉ ହିରୋ ହିରୋଇନ ଏମାନେ ସବୁ ମାଲିକର ଗଇ ଖୋଳିଦେବେ, ଇଏ ଯାହା ସବୁ ଜାଣିଛନ୍ତି। କାହିଁକିନା ତାଙ୍କର କାହା ସାଥିରେ କାହାର ସମ୍ପର୍କ, କିଏ କୋଉଠି ଚଳେ, କୋଉ ମାଲିକ କୋଉଠିକି ଯାଏ, କଣ କରେ, ସବୁ ହିରୋ ହିରୋଇନ ସବୁ ଦେଖିବେ। ଏବେ ଦେଖୁନି, କାହାର ଗୋଟିଏ ହିରୋ ହଉ କା ହିରୋଇନ ହଉ, କାହାର ଗୋଟେ ସ୍ତ୍ରୀ ପାଖରେ ଅଛି କହିଲ? ସମସ୍ତେ ଅଲଗା। ସବୁ ମାଲିକ ମାନେ ଏଥରକ ଏଠି ବଳି ପଡ଼ିଯିବେ ମୁଁ ଯାହା ଭାବିଲି। ଇଏ ଆହୁରି ଅଭିଯୋଗ, ଇଏ ନାଟକ ଆହୁରି ଆଙ୍କର କଣ ନାଟକ କରୁଛନ୍ତି, ଆହୁରି ବହୁତ ନାଟକ ଆସିବ ରଜ ପରେ। ଆପଣମାନେ ବହୁତ ଆହୁରି ଦେଖିବେ, ଫୁର୍ସତ ପାଇବେନି ଖାଇବା ପିଇବାକୁ, ଶୋଇବାକୁ ଆପଣଙ୍କୁ। ହଁ, ଗୁରୁ ଦାୟିତ୍ୱ ଏତେ ଦବାଟା ସାରେ, ନାଣ୍ଡୁ ବାବୁଙ୍କର ବି ଫ୍ୟାମିଲି ଅଛି, ତାଙ୍କ ପୁଅ ବି ଭେଣ୍ଡା ହେଲଣି। ତାଙ୍କ ଫ୍ୟାମିଲିଟାକୁ ଯଦି ଏତିକି ଦିଅନ୍ତେ ଯାତ୍ରା, ମୁଁ ଏଇନା 15-20 ଖଣ୍ଡ ଗାଡ଼ି କରିଛି। ମୁଁ ଯାହା ହେଲେ ବି ମୋ ଗାଡ଼ି ବେପାରଟାକୁ ଦେଖିଲେ ବି, ମୁଁ ଯେତେ ଯାହା ହେଲେ ମୋ ପିଲା ଛୁଆଙ୍କୁ, ମୋ ସ୍ତ୍ରୀକି ଗୁରୁ ଦାୟିତ୍ୱ ଦେବିନି? ଯାହାହେଲେ ବି ସନ୍ଧ୍ୟାବେଳେ ନେଇକି କୁଆଡ଼େ ଗୁପଚୁପ ଖାଇବାକୁ ନେବିନି? ତାଙ୍କର କଣ ଏଇ ଯାତ୍ରା ରୋଜଗାର କରୁଛ ବୋଲି, ତମେ ପଇସା ରୋଜଗାର କରୁଛ ବୋଲି କଣ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ନାହିଁ ଯେ କେବେ ଗୋଟେ ଫ୍ୟାମିଲି ତାଙ୍କ ସ୍ତ୍ରୀ ଯଦି କୋଉଠିକି ଭୋଜି ଭାତ ଖାଇବାକୁ ଯିବ କି କାହା ସାଥିରେ ଗୋଟେ ଅଟୋ ଭଡ଼ା କରିକି ଯିବ? ସ୍ୱାମୀର କର୍ତ୍ତବ୍ୟ କଣ ହଉଛି? ସ୍ତ୍ରୀ କି ନେଇକି କୋଉଠି ଲୁଗା କିଣିବାକୁ ଯା, କୋଉଠି ପିକନିକ ଯା, କୋଉଠି ବୁଲିବାକୁ ଯା। ସେମାନଙ୍କର କଣ ଅଛି କହିଲେ? ମାଲିକ ସେତିକି ସମୟ ଦେଇପାରିବେ କି? ତାଙ୍କ ଯୋଉ ଫ୍ୟାମିଲି ଦେଇପାରିବେ କି? ଆଉ ସେ ତ ଏଠି ଦେଲେ, ଆଉ ତାଙ୍କୁ ଦେବେ। ଯୋଉ ସୋନାଲି ପଣ୍ଡାକୁ ଦେଇକିରି, ତଥାପି ସୋନାଲି ପଣ୍ଡାଙ୍କର ବି ଟିକେ ଭୁଲ ରହୁଛି। କାହିଁକି ନା ତମେ ଯୋଉ ଯାତ୍ରା ବନ୍ଦ ହେଲା ପରେ ଆପଣମାନେ କୋଉଠି ରହୁଛନ୍ତି ସେ ଯୋଉ 3 ମାସ କାଳ ଯେ ନାଣ୍ଡୁ ବାବୁ ଆଙ୍କୁ ଗୋଟେ ଆଗ ଧାଡ଼ିର କଳାକାରଟାକୁ ତମେ ଯିଏ ବୋଲି ବି ସିଏ କହିବ। ସିଏ କଣ ଆଜି ଖୋଲି କହିଲା ଏକଥା? ଯାହାକୁ ପଚାରିବ ସିଏ ବି କହିବ। ଯେହେତୁ କାହିଁ ତୋତେ ମିଡ଼ିଆ ଆଗରେ କହିଲେ ତମେ ଆଜି ନାଣ୍ଡୁ ବାବୁ ସକାଳେ ବିଦା କରିଦେଲନି, ମୋର ଆଉ ଦରକାର ନାହିଁ, ତୋ ସ୍ୱାମୀ ମୋ ନାଁରେ ଗୋଟେ ଅଭିଯୋଗ କଲେ, ତମେ ତମ ଭିତରେ ଆଗ ତୁଟା। ନହେଲେ ଯଦି ତାଙ୍କ ସ୍ୱାମୀ ଯଦି ତମ ନାଁରେ ଏତେ ଅଭିଯୋଗ କରୁଛି ନାଣ୍ଡୁବାବୁଙ୍କ ନାଁରେ, ନାଣ୍ଡୁ ଗୋଟେ ତାଙ୍କ ସ୍ୱାମୀ ନାଁରେ ଗୋଟେ ଏଫଆଇଆର ଦେଇକି ତାଙ୍କ ସ୍ତ୍ରୀକି ନେଇକି ଯାଉନାହାନ୍ତି ମିଡ଼ିଆ ପାଖକୁ କି ଥାନାକୁ ଯାଉନାହାନ୍ତି। ସେ ପିଲାକୁ ଦେଖିବା କେତେ ଦୂର ସତ୍ୟାସତ୍ୟଟା ଆଗକୁ ସାମ୍ନାକୁ ଆସିବ। ସେ ତ ତେଣୁକରି ଏଇ ଯୋଉ ରହିଯାଉଛି ଭୁଲ ଗୋଟକା। ନାଣ୍ଡୁ ବାବୁ କାହିଁ ଯାଉନାହାନ୍ତି? ନାଣ୍ଡୁ ବାବୁ ଯାଇ ପଚାରିବା କଥା ଡାକିକି କି ତମର ସଂଘ ଅଛି, ତମର କଳାକାର ସଂଘ ମାନଙ୍କୁ ପଚାର, କଳାକାର ସଂଘ ପଚାର, ତାକୁ ମୁଁ ୟା ନାଁରେ ଆମ ନାଁରେ ଗୋଟେ ଅଭିଯୋଗ କରୁଛି। ଏଇ ଯୋଉ ବନ୍ଧୁକ ଆଉ ଗୁଳି ଦେଖିବା କଥା, ତାପରେ ବନ୍ଧୁକ ଅଛି ନାହିଁ ମୁଁ ଜାଣିନି, କାହିଁକିନା ଲୋକଟା ଯୋଉ ଭଳିଆ ସେ ଲୋକ କାହିଁକିନା ହେଇପାରେ, କାହିଁକିନା ଗୋଟେ ଲୋକ କାହିଁ ମିଛ କଥା କହିବ? କାହିଁ ଜଣଙ୍କ ନାଁରେ ବନ୍ଧୁକ କାହିଁ ମିଛ କହିବ କହିଲ? ବନ୍ଧୁକ ଯଦି ନ ଦେଖିତ ତାକୁ ମାଡ଼ ମାଇଲା ମାଇଲା ନଙ୍ଗଳା କରିକି ବାଡ଼େଇଲ ଗୋଟେ ବ୍ରାହ୍ମଣ ଲୋକ, କାହିଁ ସେ ମିଛ କହିବ? ଆଜି ପର୍ଯ୍ୟନ୍ତ ସେ ଗୋଟେ 34 35 ବର୍ଷ ହେଲା ଯାତ୍ରା କଲଣି, ସେ କେବେ କାହିଁ ଅଭିଯୋଗ କାହା ନାଁରେ କରୁନାହାନ୍ତି? ଗୋଟେ ଗୋଟେ ପାର୍ଟି ନାଁରେ, ପାର୍ଟି ଉପରେ 16 ବର୍ଷ 17 ବର୍ଷ ରହିଛନ୍ତି, ସେ ମାଲିକ ନାଁରେ କିଛି କହିଲେ କାହିଁ? ଆଜି ଏଇ ମାଲିକ ନାଁରେ କାହିଁକି କହିଲେ? ପୁଣି କାହିଁ କାଳିଆବାବୁଙ୍କ ନାଁରେ କାହିଁ କହିଲେନି? କାଳିଆବାବୁ ପାଖରେ ଅଛନ୍ତି ସେ 4 ବର୍ଷ ହେଲା, କାଳିଆବାବୁ ତ ବାଡ଼େଇ ପାରିଥାନ୍ତେ। କାଳିଆବାବୁ ତ କାହିଁ ଏ କଥା କିଛି କହିଲେନି? ସିଏ କାହିଁ କାଳିଆବାବୁଙ୍କ ନାଁରେ ତ କାହିଁ କିଛି କହୁନି? ସ୍ୱପ୍ନମହଲ ମାଲିକଙ୍କ ନାଁରେ ତ କାହିଁ କିଛି କହୁନି? ଆଉ ତ ଯେକୌଣସି ମାଲିକ ହଉ, ଗୋଟେ କାହାର ଗୋଟେ ଦେଖୁଛନ୍ତି ଅଭିଯୋଗ ଆସିଛି, ଆପଣ କାହିଁକି ସେ ରିସ୍କ ନେବେ? ଆମେ ପଇସା ଦବା, ନାଚ କରିବା, ତାଙ୍କୁ ଇଏ କରିବା, ଏ ଟଙ୍କା ଗୋଟେ ସ୍ୱାମୀ ଆସିକି ସେ ସ୍ତ୍ରୀ ନାଁରେ ଅଭିଯୋଗ କରିବାଟା ଏଇଟା କେତେ ଦୂର ଠିକ, ସେ କଥା ନିଜେ ଚିନ୍ତା କରିବା କଥା। ଆଉ ସେ ଛୋଟ ଛୁଆ ହେଇକି ନାହାନ୍ତି କିଏ ନାଣ୍ଡୁ ବାବୁ ନାଇଁ, ତାଙ୍କ ସ୍ତ୍ରୀ ଅଭିଯୋଗ କଲେ। ତାଙ୍କ ସ୍ତ୍ରୀ ମାଲିକ ସତ୍ୟବାବୁଙ୍କୁ କହିଲେ, ଯେତେବେଳେ ରଙ୍ଗମହଲରେ ରହିଥିଲେ, ତାଙ୍କ ସ୍ତ୍ରୀ ଆସିକି ଅଭିଯୋଗ କଲେ ଯୋଉ ପୀୟୁଷ ତ୍ରିପାଠୀଙ୍କର। ତାଙ୍କ ସ୍ତ୍ରୀ ଯେହେତୁ ଅଭିଯୋଗ କଲେ, ସତ୍ୟବାବୁ ଯୋଉ ଯେ ଭାଇଟା ଯେ ହେଉ ଆମର ଦାଦା ଭାଇ, ସିଏ ତ ମୁଁ ଦେଖିଲି ତା ଭଲ ନ୍ୟାୟଟା କଲା। ସିଏ ତାକୁ ପାଟିରୁ ବାହାର କରିଦେଲା, ଉଭୟ ଦିକି ବାହାର କରିଦେଲା, ଜଣକୁ ତ ବାହାର କରିନି। ସିଏ ଦେଖିଲା ମୁଁ କାହିଁ ଗୋଟେ ଘରର ଫ୍ୟାମିଲିଟାକୁ ନଷ୍ଟ କରି ତା ପରିବାରଟା କାହିଁ ନଷ୍ଟ ହବ। ଏବେ ତ ଯୋଉ ପୀୟୁଷ ତ୍ରିପାଠୀ ଏବେ ତ ତା ପରିବାର ସାଥିରେ ଭଲ ଅଛି, ତା ଝିଅ ସାଥିରେ, ତା ମିସେସ୍ ସାଥିରେ, ତା ବାପା ମା ସମସ୍ତେ ତା ଆଗରେ ସମସ୍ତେ ଠିଆ ହେଲେ ଆସିକି। ତେଣୁକରି ସତ୍ୟବାବୁ ଯୋଉ ଡିସାଇଡଟା କରିଥିଲା ସେଇଟା ବହୁତ ଭଲ କରିଥିଲା। କାହିଁକିନା ପାଟିରୁ କାହିଁ ବାହାର ସତ୍ୟବାବୁ ତାହେଲେ ପୀୟୁଷ ନଚେଇଥାନ୍ତା, ତାକୁ ବି ରଖିଥିଲା, ତାକୁ ବି ନଚେଇଥାନ୍ତା। ତ ରଙ୍ଗମହଲ କଣ, ରଙ୍ଗମହଲ ଆଜି ପୀୟୁଷ ତ୍ରିପାଠୀ ଗଲା ପରେ ରଙ୍ଗମହଲଟା ପଡ଼ିଗଲା। ଏ ବର୍ଷ ରଙ୍ଗମହଲ ଆହୁରି ବହୁତ ଭଲ ଅଛି। ତେଣୁକରି ସେଇ ଯୋଉ ଏଇ କଥାଟିକି ସେମିତି ତୁଳସୀ ଏଇ କାମ ଆରମ୍ଭ ହେଲା। ସେ ଯେତେବେଳେ ଆରମ୍ଭ କଲେ, ଯେତେ ଦୂର ଠିକ ହଉ କି ଭୁଲ ହଉ, ପୁଣି ପୀୟୁଷ ତ୍ରିପାଠୀ ନାଁରେ ଯେହେତୁ ଅଭିଯୋଗ ଆଇଲା, ପୀୟୁଷ ତ୍ରିପାଠୀକି ନେଇଗଲା କାଳିଆବାବୁ। କାଳିଆବାବୁ ରହିଲା। ଏ ନାଣ୍ଡୁ ବାବୁ କାହିଁ ଆକୁ ଛାଡ଼ି ପାଇଲେ କି? ନାଣ୍ଡୁ ବାବୁ ଛାଡ଼ିଦେଲେନି। ତମ ନାଁରେ ଯଦି ମୋ ନାଁରେ ଗୋଟେ କିଏ ଗୋଟେ ଅଭିଯୋଗ କରୁଛି, ଚୋରି ଚାରି କେସ୍ କରୁଛି, ହଣା ମାରା କରୁଛି, ମୁଁ ସେ ଲୋକ ସହିତ ନ ମିଶିଲେ ମତେ ଆଉ କିଏ କହିବ କି? ତାର କଣ ଭିତରିଆ କଣ ଅଛି ସେଟା ସେଇ ହିଁ ନାଣ୍ଡୁ ବାବୁ ହିଁ କହିବ କି ନହେଲେ ସେ ସୋନାଲି କହିବ। ସେଟା ଆମେ ତ ତା ଭିତରେ ଆମେ ସିନା ତାଙ୍କୁ ଓପନ ଦେଖୁଛେ, ପେଣ୍ଡାଲେ ଦେଖୁଛେ, କେମିତି ବାହାରେ କଥାବାର୍ତ୍ତା ହେଇପାରୁଛେ, ଆମେ ତ ତାଙ୍କ ଭିତରଟା କିଛି ଦେଖିନେ ନା। ବାପ ଝିଅ ସମ୍ପର୍କ କଣ? ବାପ ଝିଅ ସମସ୍ତେ ନରି ପଣ୍ଡା କରିଥିଲେ ଆମର ବାପା ବୋଲି, ସେମିତି ବାପ ଝିଅ ସମ୍ପର୍କ କଣ ଅଛି? ସେଇଟା ଖାଲି ଭୁଲ ଧାରଣା। ହଁ, ଆଜିକାଲି ତ ସେଇଟା କମନ ହେଇଗଲେ ଆପଣମାନେ କେତେ କରିଦେବେ, ମାନେ ଗୋଟେ ଗୋଟେ ଲୋକଙ୍କର ତିନିଟା ଦିଟା ତିନିଟା ସ୍ତ୍ରୀ ତ ଏବେ ହେଇପାରେ ତ ନାଣ୍ଡୁ ବାବୁ ରଖିଦେବେ ତାକୁ, ଅସମ୍ଭବ ବି ନୁହଁ। ଆଉ ନହେଲେ ତା ସ୍ୱାମୀ କେମିତି ଏତେ ଦାବି କରି କହିପାରୁଛି ମତେ ଦାବି ଏବେ ଫେରେଇ ଦଉନାହାନ୍ତି ନାଣ୍ଡୁ ବାବୁ? ମୋ କହିବା କଥା ତମକୁ, ମୋ କଥା କାହିଁକି ଏତେ ନାଣ୍ଡୁ ବାବୁ ଏତେ ନାଁ ମୁଣ୍ଡଉନି? ମୋ କହିବା ନାଣ୍ଡୁ ବାବୁ କାହିଁକି ଏତେ କେସ୍ରେ ମୁଣ୍ଡ ପୁରଉଛନ୍ତି? ନାଣ୍ଡୁ ବାବୁ ଯେହେତୁ ଯାତ୍ରା ଗୋଟେ ମାଲିକ, ସାରା ଓଡ଼ିଶା ତାଙ୍କୁ ଜାଣୁଛି। ଯଦି କହୁଛ 200 ଲୋକ ପରିବାର ମୋ ପାଖରେ ଚଳୁଛନ୍ତି ରହୁଛନ୍ତି, ନ ରହିଲା ନା ଗୋଟେ କଳାକାର, ଆମେ ତା ପାଇଁ ଆଉ ଗୋଟେ କଳାକାର ଆଣିବା। ପୀୟୁଷ ତ୍ରିପାଠୀ ଏଇନା 2 ବର୍ଷ ବର୍ଷ ନାଚ କରିବନି, ଆ ବୋଲି କଣ କାଳିଆବାବୁ ଭାଙ୍ଗିଯିବ? ସୂର୍ଯ୍ୟ ମନ୍ଦିର ଭାଙ୍ଗିଦେବ ସେ? ପୁଣି ଆଉ ଗୋଟେ ମନ୍ଦିର ଖୋଲି ନେଇକି ଶ୍ରୀମନ୍ଦିର ଦେ। ଯୋଉ ମାଲିକ ମାଲିକ ଗୋଟେ ମାଲିକର ଗୋଟେ ଦମ ଥାଏ। ଖାଲି ସମସ୍ତେ କଣ ମାଲିକ ହେଇଛି? ମୁଁ ଆପଣଙ୍କୁ ବହୁତ ଥର ଆଗ ଥର ବି କହିଥିଲି, ଏଥର ବି କହୁଛି, ଏ ନାଣ୍ଡୁ ବାବୁଙ୍କ ନାଁରେ କାହିଁ ଏତେ ଅଭିଯୋଗ ଆଉଛି? ନାଣ୍ଡୁ ବାବୁ ଯୋଉ ଅଭିଯୋଗଟା ସମସ୍ତେ ଆଣୁଛନ୍ତି, ନାଣ୍ଡୁ ବାବୁ ମୋ କହିବା ତାଙ୍କୁ ଫେସ୍ ଟୁ ଫେସ୍ କରିବା କଥା। ତାଙ୍କୁ ବସେଇକି ତା ସ୍ୱାମୀ ଡାକିଥାନ୍ତେ, ତା ସ୍ତ୍ରୀ ଡାକିଥାନ୍ତେ। ତମେ ଜଣେ କହୁଛ ତମ ବାପା ସମାନ, ଝିଅକୁ ଡାକିଥାନ୍ତ, ଜୁଆଇଁକି ଡାକିଥାନ୍ତ କି ଭାଇକି ଡାକିଥାନ୍ତ, ଆଣିକି ପାଖରେ ବସେଇକି ମୁହାଁମୁହିଁ କରିଦେଇଥାନ୍ତ। ଯଦି ସିଏ ନାଣ୍ଡୁ ବାବୁ କହୁଛି ମୋର ବାପା ସମାନ କିଏ? ସୋନାଲି। ସୋନାଲି ବାପାକୁ ଡାକି ଆଣିଲାନି, ଥାନାକୁ ଡକେଇଥାନ୍ତେ, ଫୋନ କରି ଡାକିଥାନ୍ତେ ତାକୁ, କଣ ତମେ ଏ କଥା ଆବଶ୍ୟକ କରୁଛ, ଅଭିଯୋଗ କରୁଛ ସୋନାଲିକି ରଖିଛି ବୋଲି ନାଣ୍ଡୁ ବାବୁ, ତମେ କଣ ଜାଣିଛ, କଣ ଦେଖିଛ? ସେ ତ କହୁଛି ଆମେ ବାପ ଝିଅର ସମ୍ପର୍କ ନା। ଏବେ ବି ସମୟ ଅଛି, କାହିଁ ଦିନ ଯାକ ମାଇକି ବାଜୁଛି ଏ ଟିଭିଟା? ଗୋଟିଏ ଟିଭି ତ ବାଜୁନି ନା, ଓ ଟିଭିଠୁ ଧରିକି ସବୁ ଟିଭି ବାଜି ସାରିଲେ ତମ ଟିଭି ସହ।
କାହାର ଆମ ପାଖରେ ନାହିଁ। ତେଣୁକରି ଏଇ ଯୋଉ ଜିନିଷଟି ନାଣ୍ଡୁ ବାବୁ ନିଜେ ଯଦି ଏଇଟାକୁ ଗାର୍ଡିଆନ ହିସାବରେ ସତ୍ୟବାବୁ ଯେମିତି କଲେ, ନାଣ୍ଡୁ ବାବୁ ଟିକେ ସତ୍ୟବାବୁଠୁ ଟିକେ ଶିଖିବା ଦରକାର, ସତ୍ୟବାବୁଙ୍କୁ ଟିକେ ପଚାରିବା ଦରକାର, କାହିଁକି ତମେ ବାହାର କରିଥିଲ। ତେଣୁକରି ସେମିତି ପୀୟୁଷ ତ୍ରିପାଠୀଙ୍କର ମିସେସ୍ ଆସି କମ୍ପ୍ଲେନ୍ କରିଥିଲେ। ସତ୍ୟବାବୁ ସେଟାକୁ ଗୁରୁତ୍ୱ ଦାୟିତ୍ୱ ନେଇଥିଲେ। ନେଲା ପରେ ତାଙ୍କ ସ୍ତ୍ରୀ ସେ ଭାଉଜଟି ମରିଗଲି, ସେ ଦି ଜଣ ଯାକ ମିଶିକି ଏଇଟାକୁ ପଦକ୍ଷେପ ନେଇଥିଲେ। ନହେଲେ ପୀୟୁଷ ତ୍ରିପାଠୀ ତ ପ୍ରଥମ ଥିଲା ରଙ୍ଗମହଲରେ 8 ଲକ୍ଷ 7 6 ଲକ୍ଷ ଟଙ୍କାରେ, ଏବେ କାହିଁକି 40 ଲକ୍ଷ ହେଲା? ସତ୍ୟବାବୁ କଣ ଦେଇନଥାନ୍ତା? ରଙ୍ଗମହଲ ତାକୁ କଣ ଦେଇପାରିନଥାନ୍ତା? ରଙ୍ଗମହଲ ମାଲିକକୁ ସତ୍ୟବାବୁ ପୀୟୁଷ ତ୍ରିପାଠୀ ସେ ବାପ ସମାନ ବହୁତ ମାନୁଛି ରଙ୍ଗମହଲ ମାଲିକକୁ, କାହିଁକିନା ସେ ସତ୍ୟନା ତାକୁ ବହୁତ ଇଏରେ ବି ରଖିଛି। କାହିଁ ଏବେ ଦେଖୁନାହାନ୍ତି, ଏଇ ରାନୀ ପଣ୍ଡା ସତ୍ୟନାକୁ ବହୁତ କେତେ ମାନୁଛି। ତେଣୁ ଯୋଉଟା ଭଲ ଭଲ, ମନ୍ଦ ମନ୍ଦ କହିଲେ ହବ, ତମେ ନିଆଁ ଗିଳିବ ମାନେ ଅଙ୍ଗାର ହଗିବ, ସେଇଟା ଆଉ କେହି ପାପ। ସବୁବେଳେ ଧର୍ମକୁ ଟିକେ ଅପେକ୍ଷା କର ସବୁବେଳେ, ଧର୍ମଟା ଧର୍ମର ସବୁବେଳେ ଜୟ। ଆମେ କହିଦେଲା କି ପଇସା, ମୁଁ ତମକୁ କହିଥିଲି ଗୋଟେ ବାରମୂଳିଆକୁ ଗୋଟେ ଲୋକଙ୍କ ପାଖରେ ପଇସା ନାହିଁ, ମୁଁ ନେଇକି ଗୋଟେ ରୋଗକୁ କହିଲା ଭଳିଆ ଗୋଟେ ବାରମୂଳିଆଙ୍କ ପାଖରେ କି ପଇସା ତ କୁହନ୍ତୁ। ମାଲିକ କହିଲେ ଯାହାକୁ ଗୋଇଠାଟା ପକେଇବ, ଚଳାଟା କହିବ, କହିଲେ ଠିକ ରହିବ। ଭାଷାଟା କାହିଁ ଲଗେଇ ଦଉନି ଆପଣ? ଖରାପ କାହାକୁ କୁହନ୍ତୁନି। ତେଣୁ ତାଙ୍କ ପରିବାର ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା ପାର୍ଟି କରୁଛ ସଂସ୍ଥା ଏଗୁଡ଼ା ଆପଣ ସଂସ୍ଥା କରିଛନ୍ତି, ଗାଡ଼ି ଘୋଡ଼ା ବେପାର ବହୁତ ସଂସ୍ଥା ଅଛି, ସଂସ୍ଥା ଆପଣମାନେ କରିପାରିବେ। ତେଣୁକରି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଯୋଉ ପରିବାରଟି ଅଛି, ସେ ପରିବାରଟାକୁ ବି ସବୁବେଳେ ଟିକେ ଚିନ୍ତା କରନ୍ତୁ। ଆମର ଯେମିତି ମା ଭଉଣୀ ଅଛନ୍ତି, ସିଏ ବି ଗୋଟେ ଆମର ବି ସେ ମା ଭଉଣୀ ଭଳିଆ। ତାପରେ ଏବେ ଆମେ ବି କଳାକାରଙ୍କୁ ନେଇକି ଚଳୁଛେ, ଏଇଟା ବି ମାନେ ମିଛ ନୁହଁ। ସିଏ ବି ଯାହା କୁହନ୍ତି ଠିକ, ଚାହିଁଲେ ସିଏ ବନ୍ଦ କରିଦେବେ। ବାପି ପଣ୍ଡା ଯୋଉ ଚ୍ୟାଲେଞ୍ଜଟା ଦେଇଛି, ଯଦି ନ୍ୟାୟ ତାଙ୍କୁ ଠିକ ନ ମିଳିଲା, ନରି ପଣ୍ଡାର ଆଉ ୟାର ଯଦି ତାଙ୍କ ନ୍ୟାୟଟା ସେ ଠିକ ନ ପାଇବେ, ସିଏ ଯାହାହେଲେ ବି ଯାତ୍ରା ପ୍ରକୃତରେ ସେ ବନ୍ଦ କରିଦେବେ। ଇଏ ପେଡ଼ି ବାନ୍ଧିକି ସେ ଟ୍ରଙ୍କ ବାସନ ନେଇକି ଘରେ ଥୋଇକି ଶୋଇବେ।